ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ହେବ ନା ରଦ୍ଦ ହେବ, ଜୁନ୍ 3 ପର୍ଯ୍ୟନ୍ତ ଏହାର ଶୁଣାଣି ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। 2 ଦିନ ମଧ୍ୟରେ କେନ୍ଦ୍ର ନିଷ୍ପତ୍ତି ନେଇ କୋର୍ଟକୁ ଜଣାଇବ ବୋଲି ଶୁଣାଣି କରି କହିଛନ୍ତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ତେଣୁ ଗୁରୁବାରକୁ ଶୁଣାଣି ଘୁଞ୍ଚାଇ ଦିଆଯାଉ ବୋଲି କୋର୍ଟରେ ଦାବି ରଖିଥିଲେ ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ। 3 ତାରିଖରେ ସର୍ବୋଚ୍ଚ ଅଦାଲତକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଅବଗତ କରାଇବ କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ଆୟୋଜନ ଉଚିତ ନୁହେଁ, ମାତ୍ର ପରୀକ୍ଷା ତାରିଖ ଘୁଞ୍ଚିଲେ ରେଜଲ୍ଟ ବିଳମ୍ବରେ ବାହାରିବ, ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ। ତେଣୁ ପରୀକ୍ଷା ବାତିଲ କରାଯାଇ ଅନ୍ୟ କୌଣସି ଉପାୟରେ ଫଳାଫଳ ଘୋଷଣା କରିବାକୁ କୋର୍ଟରେ ଆବେଦନ ହୋଇଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଇନଜୀବୀ ବିଜୟ ରଗଡ଼ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ବିଜୟ ବାବୁ ଆଲୋଚନାକୁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଜୁନ୍ 3 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଶୁଣାଣିକୁ ଘୁଞ୍ଚାଇଛନ୍ତି। ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷାକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ହେବ ନା ରଦ୍ଦ ହେବ, ଆକୁ ନେଇ ଯେଉଁ ଶୁଣାଣି ବର୍ତ୍ତମାନ ରହିଛି ମାମଲାର, 2 ଦିନ ଭିତରେ କେନ୍ଦ୍ର ନିଷ୍ପତ୍ତି ନେଇ କୋର୍ଟକୁ ଜଣାଇବ ବୋଲି ଶୁଣାଣି କରି ଜଷ୍ଟିସ୍ ଏମ୍ ଖାନୱିଲକର କହିଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟରେ ମମତା ଶର୍ମା ଆଡଭୋକେଟ ଫାଇଲ କରିଥିଲେ କେସ୍ ଯେ +2 ଯୋଉ ସିବିଏସ୍ଇ ଆଉ ଆଇସିଏସ୍ଇ, ସେ କହୁଥିଲେ ସେଗୁଡା ଯୋଉ ଗତ ବର୍ଷ ଯୋଉ ଆଧାରରେ ହେଇଥିଲା ସେଇ ଅନୁସାରେ କରିବା ପାଇଁ, ଯୋଉ ନୋଟିଫିକେସନ ହେଇଥିଲା ଏପ୍ରିଲ ମାସରେ ସେଗୁଡା କ୍ୟାନସଲ କରିବା ପାଇଁ ସେ କହିଥିଲେ। କିନ୍ତୁ ଅମିତ ବାର୍ତ୍ତା କେସ୍ରେ 2020ରେ ଅନରେବୁଲ ସୁପ୍ରିମକୋର୍ଟ ଅନୁରୂପ ଭାବେ ଡାଇରେକ୍ସନ ଦେଇଥିଲେ ଯେ ଯୋଉ ଗ୍ରେଡେସନ ଥିବ ପ୍ରିଭିୟସ ଇୟରର, ସେଇ ଆର୍ଲିୟର ଇୟରର ଗ୍ରେଡେସନ ଅନୁସାରେ ଟାବୁଲେସନ ହେଇକି ସେମାନଙ୍କୁ ଡିକ୍ଲାର ହେଇଥିଲା ରେଜଲ୍ଟ। ତ ସେଇ ଆଧାରରେ କେସ୍ ଏ ବର୍ଷ କରିବା ପାଇଁ ମଧ୍ୟ ସେ ହାଇକୋର୍ଟ ସୁପ୍ରିମକୋର୍ଟରେ କେସ୍ ଦାଖଲ କରିଥିଲେ। ସେ କେସ୍ ଟାଇମ୍ ଟାଇମ୍ ଆଡଜର୍ନ ହେଇଥିଲା। ଆଜି ଯେତେବେଳେ କେସ୍ ଶୁଣାଣି ହେଲା, ଆଟର୍ଣ୍ଣି ଜେନେରାଲ ଯିଏ ଅଛନ୍ତି ସେ କହିଲେ 2 ଦିନ ଭିତରେ କେନ୍ଦ୍ର ସରକାର ଆର ବିକଳ୍ପ ବାହାର କରିବେ, ତାପରେ ପରବର୍ତ୍ତୀ ସମୟରେ ସେ କୋର୍ଟକୁ ଜଣାଇବେ। ସେଥିପାଇଁ କୋର୍ଟ କେସ୍ଟିକୁ ଗୁରୁବାରକୁ ଆଡଜର୍ନ କରିଦେଇଛନ୍ତି। ଗୁରୁବାର ଦିନ ସମ୍ପୂର୍ଣ୍ଣ କେସ୍ ଆସିବ। ଯେହେତୁ 2020ରେ ଏଇଭଳି ଭାବରେ +2ର ପରୀକ୍ଷା ହେଇପାରିନଥିଲା, ଅମିତ ବାଥାଲ କେସ୍ରେ ଅନରେବୁଲ ସୁପ୍ରିମକୋର୍ଟ କହିଥିଲେ ଯେ ଆର୍ଲିୟର ଇୟରର ଯୋଉ ଏକ୍ଜାମର ତାର ଗ୍ରେଡେସନ ଦେଖି ସେଇ ଅନୁସାରେ କମ୍ପ୍ୟୁଟେସନ କରିକି ଡିକ୍ଲାର କରିବା ପାଇଁ କହିଥିଲେ, ଟାବୁଲେସନ କରି ଡିକ୍ଲାର କରିବାକୁ ରେଜଲ୍ଟ କହିଥିଲେ। ତେଣୁ ସେଇ ଆଧାରରେ କେସ୍ ହବ ବୋଲି ଜଣାପଡୁଛି। କେନ୍ଦ୍ର ସରକାର 2 ଦିନ ଭିତରେ ଯାହା ଡିସିସନ ନେବେ, ପରବର୍ତ୍ତୀ ସମୟରେ ଅନରେବୁଲ ସୁପ୍ରିମକୋର୍ଟ ଜଣାଇଲେ ଗୁରୁବାର ଦିନ final decision honourable apex court ନେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଜୟ ରଗଡ଼ ଥିଲେ ଆଇନଜୀବୀ ଆମ ସହିତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଏ ଯେଉଁ ମାମଲା ରହିଛି ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ଆୟୋଜନ ହେଉଛି ନା ରଦ୍ଦ ହେଉଛି, ଏ ସମ୍ପର୍କିତ ଶୁଣାଣିକୁ ସୁପ୍ରିମକୋର୍ଟ ଘୁଞ୍ଚାଇଛନ୍ତି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ସୁପ୍ରିମକୋର୍ଟର ଆଇନଜୀବୀ ମମତା ଶର୍ମାଙ୍କ ପକ୍ଷରୁ ଏଇ ପ୍ଲି ଫାଇଲ କରାଯାଇଛି ସୁପ୍ରିମକୋର୍ଟରେ, ଯୋଉଥିରେ କି ସେ ପ୍ରେୟାର କରୁଛନ୍ତି ଯେତେବେଳେ କି ପାଣ୍ଡେମିକ ସିଚୁଏସନ ରହିଛି, ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇ ର 12th ଏକ୍ସାମିନେସନକୁ ବାତିଲ କରାଯାଉ ଏବଂ ଅଲ୍ଟରନେଟିଭ ଇଭାଲୁଏସନ ସିଷ୍ଟମ, ଗୋଟେ ଅବଜେକ୍ଟିଭ ମେଥଡୋଲୋଜି ଆକ୍ସେପ୍ଟ କରାଯାଉ, ଯାହାଦ୍ୱାରା କି ସାରା ଦେଶର ପିଲାମାନେ ସେଇ ଅବଜେକ୍ଟିଭ ମେଥଡୋଲୋଜିରେ ମାର୍କ ପାଇବେ। ଏବଂ ଯେତେବେଳେ ଗତ ଶୁକ୍ରବାର ଦିନ 28 ତାରିଖ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ମାନ୍ୟବର ବିଚାରପତି ଜଷ୍ଟିସ ଏମ୍ ଖାନୱିଲକର ଏବଂ ଜଷ୍ଟିସ ଦିନେଶ ମାହେଶ୍ୱରୀ ତାକୁ ଆଜି ପର୍ଯ୍ୟନ୍ତ ଘୁଞ୍ଚାଇଥିଲେ, ମାମଲାର ସ୍ଥଗିତ ରଖିଥିଲେ ଆଜି ପର୍ଯ୍ୟନ୍ତ। ଏବଂ ଆଜି ଶୁଣାଣି ଆରମ୍ଭ ହୋଇଥିଲା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକ 2 ଦିନ ସମୟ ମଗାଗଲା ଏବଂ ସେ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜୁନ 3 ତାରିଖରେ ଶୁଣାଣି ରହିଛି ଏବଂ ଆପଣ ଜାଣିଛନ୍ତି ୟା ଭିତରେ ମେ 23 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ବୈଠକ ବସିଥିଲା, ଯୋଉଥିରେ କି ରାଜ୍ୟ ସରକାର ମାନଙ୍କର ମତାମତ ନିଆଯାଇଥିଲା। ମେ 25 ତାରିଖ ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କର ମତ ନେଇଛନ୍ତି ଏବଂ କେନ୍ଦ୍ର ସରକାର ଖୁବ ଶୀଘ୍ର ଏନେଇ ଗୋଟେ ନିଷ୍ପତ୍ତି ନେବେ ବୋଲି ଯାହା ଜଣାଯାଇଛି ଏବଂ ଆସନ୍ତାକାଲି ବା 1 ତାରିଖରେ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର, ଯାହା ରମେଶ ପୋଖରିଆଲ ନିଶଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। ସେ ଦୃଷ୍ଟିରୁ କେନ୍ଦ୍ର ସରକାର ସମୟ ନେଇଛନ୍ତି ଏବଂ 3 ତାରିଖ ସୁଦ୍ଧା କେନ୍ଦ୍ର ସରକାର ତାଙ୍କର ମତାମତ ରଖିବେ। ପୂର୍ବରୁ ଏହାର କପି ସାର୍ ସିବିଏସ୍ଇ ଏବଂ ଆଇସିଏସ୍ଇ କି ମଧ୍ୟ ହୋଇସାରିଛି। ତେଣୁ ଯେତେବେଳେ ସୁପ୍ରିମକୋର୍ଟର ଆଡଭୋକେଟ ମମତା ଶର୍ମା କହୁଛନ୍ତି ଯେ ଯେହେତୁ ପାଣ୍ଡେମିକ ସିଚୁଏସନ ବା ପିଲାମାନେ ଯଦି ପରୀକ୍ଷା ହଲକୁ ଯାଉଛନ୍ତି ବ୍ୟାପିବାର ସମ୍ଭାବନା ବହୁତ ରହିଛି, ତେଣୁ ପରୀକ୍ଷାକୁ ବାତିଲ କରାଯାଉ, ଏ ସମସ୍ତ ଦିଗରେ ନିଶ୍ଚିତ ରୂପେ ଖଣ୍ଡପୀଠ ଜଷ୍ଟିସ ଏମ୍ ଖାନୱିଲକର ଏବଂ ଜଷ୍ଟିସ ଦିନେଶ ମାହେଶ୍ୱରୀ ଶୁଣାଣି କରିବେ। ଏବଂ 3 ତାରିଖରେ ଯେତେବେଳେ ଶୁଣାଣି ହେବ ତା ପୂର୍ବରୁ ନିଶ୍ଚିନ୍ତ କେନ୍ଦ୍ର ସରକାର ତାଙ୍କ ପକ୍ଷ ଦେଇସାରିଥିବେ ବିସ୍ତୃତ ଭାବେ କଣ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି, ପରୀକ୍ଷା ବାତିଲ କରିବେ କି, ଯଦି ପରୀକ୍ଷା ବାତିଲ କରିବେ କଣ ଅବଜେକ୍ଟିଭ ମେଥଡୋଲୋଜି କରୁଛନ୍ତି ବା କିଭଳି ଇଭାଲୁଏସନ କରାଯିବ। ତେଣୁ ଯାହା ଜଣାପଡୁଛି 3 ତାରିଖରେ ଏହାର ବିସ୍ତୃତ ଶୁଣାଣି ହେବ ଏବଂ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶନାମା ଆସିବ ତାକୁ ସାରା ଦେଶର ସବୁ ରାଜ୍ୟର ବୋର୍ଡ ମଧ୍ୟ ଆକୁ ପାଳନ କରିବେ, ତାକୁ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଆସିବ ସେଇ ଭର୍ଡିକ୍ଟକୁ ହିଁ ସମସ୍ତ ଦେଶର ବା ସବୁ ରାଜ୍ୟ ସରକାର, ସବୁ ରାଜ୍ୟର ଶିକ୍ଷା ବିଭାଗ ଅପେକ୍ଷା କରିଛନ୍ତି। ତେଣୁ ସମସ୍ତଙ୍କୁ ପିଲାମାନଙ୍କୁ ଯୋଉମାନେ 12 ପରୀକ୍ଷା ଆଇସିଏସଇ ସିବିଏସଇ ଦେବାକୁ ଯାଉଛନ୍ତି ବା ଦେବାର ଥିଲା 2021 ମସିହାରେ, ସେମାନଙ୍କୁ ମଧ୍ୟ ଜୁନ 3କୁ ଅପେକ୍ଷା କରିବାକୁ ପଡିବ। ଜୁନ 3ରେ ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶନାମା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।